ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ଭେଜିଟେବୁଲ୍ ମୁଆଁ ପିଠା ତିଆରି କରିବା। ଭେଜିଟେବୁଲ୍ ମୁଆଁ ପିଠା ପାଇଁ ଆବଶ୍ୟକ ସାମଗ୍ରୀ: ବିରି 2 କପ୍, ଅରୁଆ ଚାଉଳ 2 କପ୍, ଲଙ୍କା 2ଟା, କଟା ହୋଇଥିବା ଆଳୁ 200 ଗ୍ରାମ, ଛେଚା ହୋଇଥିବା ଅଦା 1 ଇଞ୍ଚ, ଭୁସୁରଙ୍ଗ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, କଟା ହୋଇଥିବା ବଡ଼ ପିଆଜ ଗୋଟିଏ, ଚିନି 2 ଚାମଚ, ଜିରା 1 ଚାମଚ, ରିଫାଇନ୍ ତେଲ 4 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମେ ଗ୍ୟାସ୍ ଲଗାଇ କଡ଼େଇ ବସେଇଲେ। କଡ଼େଇ ତାତିଗଲେ ଆମେ ରିଫାଇନ୍ ତେଲ ପକାଇବା। କଡ଼େଇ ତାତିଗଲା, ଆମେ 2 ଚାମଚ ରିଫାଇନ୍ ତେଲ ପକାଇଲେ, ଜିରା 1 ଚାମଚ ପକାଇଲେ, ପିଆଜ ପକାଇଲେ, ଭୁସୁରଙ୍ଗ ପତ୍ର ପକାଇଲେ ଓ ଅଦା ଛେଚି ରଖିଥିଲେ ପକାଇଲେ, କଞ୍ଚା ଲଙ୍କା କଟା 2ଟା ରଖିଥିଲେ ପକାଇଦେଲେ। ସବୁ ଆମେ ଭାଜିବା। ପିଆଜ ବ୍ରାଉନ୍ ହେଇଗଲା, ଆମେ ଏଥର କାଟି ରଖିଥିବା ଆଳୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ତାକୁ ଟିକେ ଭଲ କରି ଘାଣ୍ଟି ଦେବା, ଭଲ ଭାଜି ହେଇଯିବ। ଗ୍ୟାସ୍ କମେଇକିରି ଆମେ ଟିକେ ଘୋଡ଼େଇ ଦେବା, ଭଲ କରି ଭାଜି ହେଇଯିବ। 2 ମିନିଟ୍ ଘୋଡ଼େଇ ରଖିଲା ପରେ ଏବେ ଆମ ଭଜା ହେଇଗଲା, ଭଲ ଭାବେ ଭଜା ହୋଇଯାଇଛି। ଆଳୁ ସିଝିଛି କି ନାହିଁ ଦେଖିବା। ସିଝି ଯାଇଛି ଆଳୁ। ଭଜାକୁ କାଢ଼ିଦେବା ଗୋଟେ ପ୍ଲେଟରେ। ଆମେ ପ୍ରେସର ବସେଇବା। ଯେଉଁ ବାଟି ରଖିଥିବା ପିଠଉ, ତା ଦେହରେ ଚିନି 2 ଚାମଚ, ଲୁଣ 1 ଚାମଚ ପକାଇଦେବା। ତାକୁ ଭଲ କରି ଗୋଳେଇ ଦେବା। ପ୍ରେସରରେ ତେଲ ପକାଇଦେବା, 2 ଚାମଚ ରିଫାଇନ୍ ତେଲ। ତାକୁ ଟିକେ ବୁଲେଇ ଦେବା, କାରଣ ପିଠା ଲାଗିବନି। ଭଲ କରି ବୁଲେଇ ଦେଲେ ପିଠଉଟାକୁ ଭଲ କରି ଗୋଳେଇ ଦେବା। ପ୍ରେସର ତାତିଛି କି ନାହିଁ ଦେଖିଦେବା। ତାତିଗଲା, ଏବେ ଆମେ ପିଠଉ ଦେଇଦେବା। ଅଧେ ପିଠଉ ଦେଇଦେବା। ତାପରେ ଭାଜି ରଖିଥିବା ପରିବାକୁ ଦେଇଦେବା, ଚାରିଆଡ଼େ ଦେଇଦେବା, ଯେମିତି ସବୁଆଡ଼େ ପରିବା ରହିବ। ସବୁଆଡ଼କୁ ଦେଇଦେବା, ପ୍ରେସରରେ ସାଇଜ୍ କରିଦେବା। ଆଉ ଅବଶିଷ୍ଟ ପିଠଉକୁ ଆମେ ଚାରିଆଡ଼େ ଦେଇଦେବା। ପ୍ରେସର କୁକର ଢାଙ୍କୁଣୀ ଦେଇ ଆମେ ହୁଇସିଲଟାକୁ କାଢ଼ି ରଖିଦେବା। ଗ୍ୟାସ୍ ଆଞ୍ଚକୁ ପୁରା କମେଇଦେବା। କମ୍ ଆଞ୍ଚରେ ଅଧଘଣ୍ଟା ବସିଲା ପରେ ଆମେ ଢାଙ୍କୁଣୀ ଖୋଲିବା। ପିଠା ସିଝିଛି କି ନାହିଁ ଆମେ ଚାମଚ ମାରି ଦେଖିବା। ଯଦି ଚାମଚରେ ପିଠଉ ନ ଲାଗୁଛି, ତାହେଲେ ପିଠା ସିଝି ଯାଇଛି। ପିଠା ଥଣ୍ଡା ହେଲା ପରେ ଆମେ ଖଡ଼ିକା ସାହାଯ୍ୟରେ କାଟିଦେବା, କାରଣ ପ୍ରେସରରୁ ବାହାର କରିବାକୁ ସୁବିଧା ହେବ। ପିସ୍ ପିସ୍ କରି ଆମେ କାଟିଦେବା।
ଆମର ଭେଜିଟେବୁଲ୍ ମୁଆଁ ପିଠା ପ୍ରସ୍ତୁତ ହେଇଗଲା।